ଆଜି ସମ୍ବାଦର ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା ଥିଲା। ଆଜି ଚିତ୍ରାଙ୍କନ, ହସ୍ତାକ୍ଷର ଆଉ ଭାଷା ପ୍ରବନ୍ଧର ପ୍ରତିଯୋଗିତା ହେଇଥିଲା। ଏଥିରେ ପିଲାମାନେ ବହୁତ ବହୁତ ଭାବରେ ଅଂଶଗ୍ରହଣ କରିଥିଲେ। ଆମର ଏଥିରେ ଅଭିବୃଦ୍ଧି ହେବ ପିଲାମାନଙ୍କର। ଆଉ ଏମିତି ପ୍ରୋଗ୍ରାମ ହେଲେ ଆମକୁ ବହୁତ ଭଲ ଲାଗେ, ମଜା ଲାଗେ। ହଁ, ଏଇଟା ବହୁତ ସହାୟକ ହେବ ଆମ ପାଇଁ ପାଠପଢ଼ାରେ।
ଆଜି ହସ୍ତାକ୍ଷର, ଚିତ୍ରାଙ୍କନ, ପ୍ରବନ୍ଧରେ ପ୍ରତିଯୋଗିତା ହେଇଥିଲା। ମୁଁ ସେଥିରେ ହସ୍ତାକ୍ଷରରେ ଭାଗ ନେଇଥିଲି। ହସ୍ତାକ୍ଷରରେ ମୁଁ ଭାଗ ନେଇକି ସମସ୍ତ ପିଲା ମଧ୍ୟ ଭାଗ ନେଇଛନ୍ତି ଏବଂ ଭଲ କରିଛନ୍ତି। ଏଇଭଳି ପ୍ରତିଯୋଗିତାରେ ଭାଗ ନେଲେ କ୍ଲାସ୍ ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବ।
ଆଜି ମୁଁ ଆମର ଚିତ୍ର ଅଙ୍କନ ହେଇଥିଲା, ମୁଁ ପଦ୍ମ ପଣ୍ଡ କରିଥିଲି ଆଜି ଚିତ୍ର ଅଙ୍କନରେ। ଚିତ୍ର ଅଙ୍କନ ହେଉଛି ଆମର ଏଇ ହେବା ଦ୍ୱାରା ଆମ ସ୍କୁଲରେ ସବୁ କେନ୍ଦ୍ରାପଡ଼ା ସବୁ ସ୍କୁଲ ମାନଙ୍କ ପିଲାମାନେ ଏଇଠି ଆସୁଛନ୍ତି ଓ ସେମାନେ ତାଙ୍କ ଘରୁ ପ୍ରାକ୍ଟିସ୍ କରି ଏଇଠି କଲେ ଆଉ ଏଇଠି ପୁରସ୍କାର ମିଳୁଛି ଓ ଏହା ଦେଖି ସମସ୍ତେ ଭଲ ଲାଗୁଛନ୍ତି, ସମସ୍ତେ ଭଲ ଲାଗୁଛି।
ଏଇ ପ୍ରତିଯୋଗିତା କାଲି ଆମ ସ୍କୁଲକୁ ମେସେଜ ଆଇଲା, ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଓଡ଼ିଆ ହସ୍ତାକ୍ଷର। ଆମକୁ ଗୋଟେ ପ୍ୟାସେଜ ମିଳିଲା, ତାକୁ ଆଉଥରେ ଲେଖିବାକୁ, ସେଇଟାକୁ ମୁଁ ଲେଖିଲି। ସମସ୍ତଙ୍କ ଆଗରେ ପ୍ରାଇସ୍ ମିଳିଲେ ନିଜକୁ ଖୁସି ଲାଗିବ। ଲାଭ ମାନେ ସମସ୍ତଙ୍କ ଆଗରେ ପ୍ରାଇସ୍ ମିଳିବ, ସେଇଟା ମୋତେ ବହୁତ ଖୁସି ଲାଗେ।
ବିଦ୍ୟାଳୟରେ ଆଜି ସମ୍ବାଦ ତରଫରୁ, ସମ୍ବାଦ ଆମ ଓଡ଼ିଶା ତରଫରୁ ଯେଉଁ ପ୍ରତିଯୋଗିତା ଆରମ୍ଭ ହୋଇଥିଲା, ଚିତ୍ରାଙ୍କନ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଚିତ୍ରାଙ୍କନ ପ୍ରତିଯୋଗିତା, ଆଉ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ହସ୍ତାକ୍ଷର ପ୍ରତିଯୋଗିତା, ନବମ ଦଶମ ପିଲାଙ୍କର ଭାଷା ଜ୍ଞାନ ପ୍ରତିଯୋଗିତା। এই ପ୍ରତିଯୋଗିତା ପିଲାମାନଙ୍କୁ ଉତ୍ସାହିତ କରୁଛି ଯେ କେମିତି ନିଜର ଦକ୍ଷତା ବଢ଼େଇବେ ଏବଂ ପ୍ରାକ୍ଟିସ୍ ମଧ୍ୟ ରହିବ ତାଙ୍କର ସବୁଥିରେ। କ୍ଲାସରେ ତ ସେମାନେ ଭାଗ ନେଉଛନ୍ତି, ପରୀକ୍ଷା ମଧ୍ୟ ଦେଉଛନ୍ତି, କିନ୍ତୁ ଆ ଦ୍ୱାରା ଆଉ ଟିକେ ଅଧିକ ଉତ୍ସାହିତ ହେଉଛନ୍ତି। ଆଉ ଉତ୍ସାହିତ ହୋଇ ସବୁ କାମ କରିବା ପାଇଁ ଆଗ୍ରହ ସୃଷ୍ଟି ହେଉଛି ଏବଂ ତାଙ୍କର ଜ୍ଞାନଟା ଟିକେ ଅଧିକା ବୃଦ୍ଧି ହେଉଛି।